ଆସିବାକୁ ହେଲେ 5 ଟଙ୍କା ଦେଇ ଟିକେଟ୍ କାଟିବା ପାଇଁ ପ୍ରଥମେ ପଡ଼ିଥାଏ, ତାପରେ ଯାଇକି ଏଣ୍ଟ୍ରି। ଏଇଟା ହେଉଛି ସେଇ ବଳରାମଗଡ଼ି ମନ୍ଦିର। ଏଠି ରାଧାକୃଷ୍ଣ ପୂଜା ପାଇଥାନ୍ତି। ଏ ମନ୍ଦିରଟି ଦେଖିବା ପାଇଁ ବହୁତ ବି ବଢ଼ିଆ ଲାଗୁଛି। ଦୟାକରି ଏ ମନ୍ଦିରରେ କେହି ଫଟୋ ଉଠାଇବା ନାହିଁ। ଏହି ଦୋକାନରେ ପୂଜା ସାମଗ୍ରୀ ସହିତ ମାଛ ଖାଦ୍ୟ ମିଳିଥାଏ। ଏଠାରେ ପ୍ରସାଦ ସେବନ କରାଯାଏ। ପ୍ରସାଦ ସେବନର ମୂଲ୍ୟ ଲେଖାଯାଇଛି। ମୁଁ ଆଉ ମୋ ସାଙ୍ଗମାନେ ମିଶି ଏ ମନ୍ଦିର ବହୁତ ଏନ୍ଜୟ କଲୁ। ଦେଖିପାରୁଥିବେ ଏଇ ମୁହୂର୍ତ୍ତ ଗୁଡ଼ାକ।
ଚାલો ସେଠିକି ବୁଲା ପଡ଼ି ବୁଲା।
ଭୋସଡ଼ି ଭୁଲ ହଉଛି।
ପରଶୁ କାଇଁ ବେ? ପରଶୁ, ଏଇଠିକି ଆସ। वाह भाई।
भाई, तू मेरी यार है।
ଦିବାକର, ବୁଲା ବୁଲା।
ଶୀଘ୍ର ଶୀଘ୍ର କଟିବୁ। याद कर।
दुनिया तेरा मेरा अफसाना।
ବନ୍ଦ କରିଦେବି ନା?
ଏଇଟା ହେଉଛି ଠେକୁଆ ପାର୍କ। ଏହା ଭିତରକୁ ଏଣ୍ଟ୍ରି କରିବାକୁ ହେଲେ 20 ଟଙ୍କାରେ ଟିକେଟ୍ କାଟିବା ପାଇଁ ପଡ଼ିଥାଏ। ଏଇଟା ହେଉଛି ଯାତ୍ରୀ ନିବାସ। ଏଠି ଏସି ରୁମ୍ ବି ଅଛି, ବିନା ଏସି ଅଛି, ଯିଏ ଯେଉଁଟା ନେଇକି ରହିପାରିଲା। ରୁମ୍ ଗୁଡ଼ା ବି ବହୁତ ଭଲ ହେଇଛି, ଦେଖନ୍ତୁ। ମୋତେ ଏଇ ମାଛ ଦେଖି ବହୁତ ଖୁସି ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଟିକେ
ରହିବନି, ଛୁଆଙ୍କର ସେ ରହିବନି।